ଶୁଖୁଆ ହେଇଗଲାଣି। ତ ଚାନ୍ଦିନୀ ଏବେ ଓହ୍ଲେଇବେ। ସାଙ୍ଗମାନେ, ଭାତ ଆମର ଫୁଟିଲାଣି। ତ ୟା ପରେ ତରକାରୀ ରାନ୍ଧିବା, ଶିଳା ଶୁଖୁଆ ଆଉ ବିଲା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଶିଳା ନୁକୁଆ ଛଡ଼ଉଛି। ଶିଳା ନୁକୁଆ ଦେଖନ୍ତୁ ସାଙ୍ଗମାନେ, ଏବେ ହେଉଛି ନୁକୁଆ ଛଡ଼ଉଛି।
ତ ଦେଖିପାରୁଥିବେ ସାଙ୍ଗମାନେ, ଚାନ୍ଦିନୀ ତାଙ୍କର ଶୁଖୁଆ, ଶିଳା ଶୁଖୁଆ ଛଡ଼ଉଛନ୍ତି। ତ ଭେଦେଇ ଦେଇକି ଛଡ଼େଇଲେ କ'ଣ ହେବ, ଶୀଘ୍ର ଛାଡ଼ିବ ନ, କାତି ନ ଛାଡ଼ି ନଥାଏ। ତ ଆଗରୁ ଛଡ଼େଇଦେଲେ, ଶୁଖିଲା କାତି ଛଡ଼େଇଦେଲେ ଭଲ ଛାଡ଼ିବ। ତ ତାପରେ ଭେଦେଇବେ, ଭେଦେଇ ସାରି ଭଜା ହେବ।
ଦେଖୁଥିବେ ସାଙ୍ଗମାନେ, କୋଉ ଭଳିଆ ପରିଷ୍କାର ହେଇଯାଉଛି। ତା ଚମଡ଼ା ବି ସହ ମୁଁ ଖୋଲି ଦେଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଶୁଖୁଆ ବି ଛଡ଼େଇ ଦେଲି, ତାପରେ ପାଣିରେ ପକେଇଛି।
ତ ଦେଖିପାରୁଥିବେ ସାଙ୍ଗମାନେ, ଚାନ୍ଦିନୀ କେତେ ସାରା ଶୁଖୁଆ ଏଠି ଛଡ଼େଇ ସାରିଲେଣି। ତ ଆହୁରି ବି ଚାନ୍ଦିନୀ ଛଡ଼ଉଛନ୍ତି ଶୁଖୁଆ। ଏ ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ଶୁଖୁଆ ଚାନ୍ଦିନୀ ଛଡ଼ଉଛନ୍ତି। ଏ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ନୁକୁଆ ଛଡ଼େଇବା ସରିଗଲାଣି।
ତ ଦେଖନ୍ତୁ ସାଙ୍ଗମାନେ, ଚାନ୍ଦିନୀ ଏବେ ତାଙ୍କର ଶୁଖୁଆ ଛଡ଼ା ସରିଗଲାଣି। ଗୋଟେ ଶୁଖୁଆ ଅଛି ଛଡ଼ଉଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ଶୁଖୁଆ ଛଡ଼ା ହେଇଛି। ତ ଆମର ଆଜି ଶୁଖୁଆ ବିଲାତି ରନ୍ଧାଯିବ। ସୁନ୍ଦର ସୁନ୍ଦର ଲାଲ ଲାଲ ବିଲାତି।
ଦେଖନ୍ତୁ ସାଙ୍ଗମାନେ, ଭାତ ଆମର ହେଇଗଲା, ଏବେ ଓହ୍ଲେଇବା।
ତ ଦେଖିପାରୁଥିବେ ସାଙ୍ଗମାନେ, ଚାନ୍ଦିନୀ ତାଙ୍କର ଭାତ ଗାଳୁଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ଚାନ୍ଦିନୀ ତାଙ୍କର 5ଟି ବିଲାତି ନେଇଛନ୍ତି ଶୁଖୁଆ ଆଉ ବିଲାତି ରାନ୍ଧିବା ପାଇଁ। ସୁନ୍ଦର ଭାବରେ ଲାଗୁଛି ବିଲାତି, କେତେ ଲାଲ ଲାଲ ବିଲାତି ପୁରା।
ବିଲାତି ସିଝିବା ସରିଗଲା, ଏବେ ନୁକୁଆ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଏବେ ତେଲ ପକେଇବା। ତେଲ ଏବେ ଗରମ ହେଇଗଲାଣି, ନୁକୁଆ ପକେଇବା।
ତ ଦେଖିପାରୁଥିବେ ସାଙ୍ଗମାନେ, ଚାନ୍ଦିନୀ ଶୁଖୁଆ ଭାଜିବା ଷ୍ଟାର୍ଟ କରିଦେଲେଣି। ତ ଦେଖନ୍ତୁ, କେତେ ସାରା ଶୁଖୁଆ ଚାନ୍ଦିନୀ ଆଜି ରାନ୍ଧୁଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ସବୁ ଶୁଖୁଆ ହେଇଗଲାଣି। ତ ଚାନ୍ଦିନୀ ଏବେ ଓହ୍ଲେଇବେ ଶୁଖୁଆ। ତ ଦେଖିପାରୁଥିବେ ସାଙ୍ଗମାନେ, ଚାନ୍ଦିନୀ ଏବେ ତାଙ୍କ ଶୁଖୁଆ ଓହ୍ଲଉଛନ୍ତି, ଭଜା ଶୁଖୁଆ। ତ ଇଏ ଅଦା ରସୁଣ ପେଷ୍ଟ।
ଏଇ ଦେଖନ୍ତୁ ସାଙ୍ଗମାନେ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇବା। ତାପରେ ପାଣି ଦେଇଦେବା ଟିକେ। ଦେଖନ୍ତୁ ସାଙ୍ଗମାନେ, ମସଲା ହେଇଗଲାଣି। ତାପରେ ବିଲାତି ଦେବା, ତାପରେ ଧଣିଆ ପତ୍ର ବି ଦେବା। ଦେଖନ୍ତୁ ଧଣିଆ ପତ୍ର। ଦେଖିପାରୁଥିବେ ସାଙ୍ଗମାନେ, ବିଲାତି ଏବେ ହେଇଗଲାଣି। ଏବେ ନୁକୁଆ ପକେଇବା। ତରକାରୀ ଏବେ ହେଇଗଲାଣି, ଏବେ ଓହ୍ଲେଇବା।
ତ ଦେଖିପାରୁଥିବେ ସାଙ୍ଗମାନେ, ଚାନ୍ଦିନୀ ତରକାରୀ ରାନ୍ଧୁଛନ୍ତି, କେତେ ଶୁଖୁଆ ବିଲାତି କେତେ ମସ୍ତ ଲେଖାହେଉଛି। ତ ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଶୁଖୁଆ ତରକାରୀ ତ ଭଲ ଲାଗୁଛି। ତ ଯେହେତୁ କାଲି ମଙ୍ଗଳବାର ଥିଲା, ରାତି ଆଉ ରୋଷେଇ ହେଇନଥିଲା, ସେଥିପାଇଁ ସକାଳୁ ସକାଳୁ ଗରମ ଭାତ ଶୁଖୁଆ ତରକାରୀ ରନ୍ଧା ହେଲା। ତ ସାଙ୍ଗମାନେ, ଆମର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ସାଙ୍ଗମାନେ। ଆଜି ପାଇଁ ଏତିକି ରହୁଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।